ଆଗକୁ ଆସିଛି। ଆଉ ଆମ ଗାଁ ଲୋକ ଏବେ ଯାଉଛୁ ଗୋଟେ ଗୁଣିଗାରେଡ଼ି ଉପରେ କ'ଣ ଗୋଟେ କେସ୍ ଶିଖୁଛି। ଆମ ଗାଁ ମଶାଣିରେ ଏବେ ଯାଉଛୁ। ମଶାଣି ଏଇଠି ରଖନ, ମଶାଣି ଆଗକୁ।
ଲାଇଟ୍ଟା ବନ୍ଦ କରି ୟାର ରଖ, ଗାଡ଼ି ରଖ, ସମସ୍ତେ ଓହ୍ଲା ଗୁଣ୍ଡା।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ତ ଫାଇନାଲ ଆଜି ଗୋଟେ ରହସ୍ୟମୟ ଗୋଟେ ଜିନିଷ ଗୋଟେ ଆମ ଆଗକୁ ଆସିଛି। ଆଉ ଆମ ଗାଁ ଲୋକ ଏବେ ଯାଉଛୁ ଗୋଟେ ଗୁଣିଗାରେଡ଼ି ଉପରେ କ'ଣ ଗୋଟେ କେସ୍ ଶିଖୁଛି। ଆମ ଗାଁ ମଶାଣିରେ ଏବେ ଯାଉଛୁ ଆମେ ଧରିବାକୁ। ଆଉ ଦେଖିପାରୁଥିବେ, ଆମେ ସବୁ ବସିଛନ୍ତି ସମସ୍ତେ।
ହାଇ ଭାଇ।
ଏବେ ଯିବା, ଦେଖିବା କ'ଣ ହେଉଛି। ମଶାଣି ଯିବା, ଆମ ଗାଁ ମଶାଣି। ସମସ୍ତେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଜରି ରୁହନ୍ତୁ।
ବସ।
କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚୟ ଜଣାଇବି।
ମୁନା ଦୋକାନ, ମୁନା ଦୋକାନ।
କିଏ ଅଛି ଆଉ ଜଣେ?
ଦେଖୁଛୁ, ତାରା କଲେ ଡର ଲାଗୁଛି ଆମେ ଆଗେ।
କାଉ ଡାକନ।
କିଛି ନା, ଏବେ ଯେତିକି ଭାଗୁର ଶିଖିବ ଘର।
କାଉ ଡାକନ, ଚାଲ।
ମୋଟୁ ଆଗରେ ନ ରଖିବୁ ତ କହି।
ତାଙ୍କ ଆଗେ ଯାଅ ତୁମେ।
ଆମର ଗେଡ଼ା ଦେଇଛୁ ନା ତାଫାଇ ପକେଇ।
ଆଗରେ ବାଟଟା ଅଛି, ସେ ରଖୁ ମଣ୍ଡୁ ମଣ୍ଡୁ।
କେମିତି ବହି ଯାଉଛି।
ଚାଲ ଚାଲ ଚାଲ।
ଆଇଲେ ନା ନାଇଁ ବନ୍ଧା?
କାହିଁ ଟିଙ୍ଗିରା ବାଇକ୍ ଗଲେ।
ଏଇଠି ବାଇକରେ ପଛରେ ଲାଗୁ।
ଚାଲ।
ଭଞ୍ଜ।
ମଙ୍ଗଳବାର ଏ ବୁଧବାର।
ଏତିକି ହେଲା ବେଳୁ ବିଧି ବିଧି ମାରିଲେ ଆଜ୍ଞା ମରିଯିବ।
ବାନ୍ଧି ଜିକି ବାନ୍ଧି ଜିକି ମୁଁ ଗୋଛାଡ଼ି ଉଛାଡ଼ି ଆଣି ମା ଆଗେ କରୁଥିଲା ଚୋପି ଦେଇ ମାଗି ଚାଲ।
ଓହ୍ଲେଇ ଯଦି ଗୁଳି ଗାଣ୍ଡି କରିଦବା ଧାଇଁ ଆଗେ ଦେଖିଦି ଆଉ।
ଯୁଆଡ଼େ ଗୁଳି ଫାଷ୍ଟ ଚାର୍ଜ କର, ଯିଏ ହଉଛି ହଉ, ଇନ୍ଦ୍ର ହଉ, ଚନ୍ଦ୍ର ହଉ, ଯିଏ ହଉଛି ହଉ, ଫାଷ୍ଟ ବାଡେ ହଉ ତାକୁ।
ଦୁବଦା ଥୋଇ ତାକୁ ଜିକି।
ଆଜି ତମେ ବସି ବଡ଼ ହତିଆର ତାର ଧରୁଛ।
ମୋ ମାରି।
ଇଏ ଫାଷ୍ଟ ପିଟା ପିଟି କିଛି କରିବନି, ଦେଖିବ ସବୁ କଥା ଭାବି ଚିନ୍ତି କରିବ, ପିଟା ପିଟି କରିବ।
ଆଗେ ଦେଖିବ।
ଜଳୁଛି ଦେଖିଲୁ।
ଚାଲ, ସିଆ ସେଇଟା ଚାଲ, ତାପରେ ସିଆଡ଼େ ଆଜ୍ଞା ନା ରହିଲେ ସେଠି। ଚାଲ, ମଶାଣି ଆଗକୁ କାଢି ନବ। ମଶାଣି ଏଇଠି ରଖନ, ମଶାଣି ଆଗକୁ କାଢି।
ଲାଇଟ୍ଟା ବନ୍ଦ କରି ୟାର ରଖ, ଗାଡ଼ି ରଖ, ସମସ୍ତେ ଓହ୍ଲା ଗୁଣ୍ଡା।
ନଅଟା ଗୋଡ଼ ନାଗିଗଲା। ଶୁଣ, ଫାଷ୍ଟ ଦି ଜଣ ଦେଖୁନୁ ମାଗିଆ, ମିଛ କହୁଛୁ ଆମେ। ଦେଖୁନୁ, ଲାଇଟ୍ ଲଗେଇକି। ନାଇଟ୍ ପକା ଡାଇରେକ୍ଟ, ମୁଁ ନାଇଟ୍ ପକା, ମୁଁ ନାଇଟ୍ ପକା। ଏଇଟା କ'ଣ କରୁଛ?
କିଏ ରେ? କୋଉ ଆରେ? ସେଠି କଣ କରୁଛୁ?
ରାତି ବିଶ୍ରାମ କରିବା ପାଇଁ।
ଓହୋ, ଏ ଇଆଡ଼େ ଆସ, ଇଆଡ଼େ ଆସ।
ଇଆଡ଼େ ଆସ।
ଆମ ପଦଯାତ୍ରୀ, ପାଦଯାତ୍ରୀ, ଯାତ୍ରୀ, ଆମ ପାଦଯାତ୍ରୀ।
ଯାତ୍ରୀ ଗୋଡ଼ରେ ଚାଲି ଚାଲି ଆଜି କହୁଛି।
ହଁ, ଆମେ ଜଟାଧାରୀ ତୀର୍ଥଯାତ୍ରା କ'ଣ କ'ଣ ଯିବୁ କୋରାପୁଟ।
କୋରାପୁଟ ଯିବ?
ଦି ଜଣ ଆଇଥିଲେ ପରା, ଆଉ ତିନି ଜଣ।
ତିନି ଜଣ ଆସିଥିଲେ?
ହଁ।
ଆଉ କୁଆ ଗଲେ ଆଉ?
ତମ ପିଲାମାନେ ତ ଆସିଥିଲେ, ଆଉ କ'ଣ।
କେତେବେଳେ ଆସିଥିଲେ?
ଅବିକା ତ ଆଇଥିଲେ।
ଏଇଠି ତମ ପାଖକୁ ଆସିଥିଲେ?
ବସରେ ତା ପରଦିନ ଥିଲି ମୁଁ ଏଠି। ମୋର ଏ ରୋଡ଼ ନବରଙ୍ଗପୁର, ପୁରା ଓଡ଼ିଶାରେ ପୁରା ସବୁ ଜିଲ୍ଲାକୁ ଯିବାର ଅଛି।
ତମେ ଏଇଠି ପଳ।
ଏଇଠି?
ଏଇଠି ଶୁଅନ।
ଆମ ଏ ଯାତ୍ରା ଆମ ପରା ଜଟାରେ ସକାଶେ, ଏଇ ସକାଶେ।
ହଁ, ଜଟା ଏଇଠି ପଳ।
ଆଚ୍ଛା, ଠିକ ଅଛି।
ନାଇଁ, ମଶାଣିରେ ଶୋଇବାଟା ଆପଣ ବିଶ୍ରାମଗାର ଅଛି, କୋଉଠି ବିଶ୍ରାମ ନେଇପାରିବେ। ଏଇଠି ନିଆଁ ଲଗେଇ ଶୋଇବାଟା ଯିଏ ହେଲେ ଗୋଟେ ଖରାପ।
ଆଚ୍ଛା, ଠିକ ଅଛି, ଏବେ ଆମେ ଯାଉଛୁ।
ଆଗରେ ବିଶ୍ରାମଗାର ଅଛି ନା ସେଇଠି ଶୋଇବା? ଏଇଟା କ'ଣ ଅଛି ଏଠି? ଏଇଟା କ'ଣ ଧରିଛ?
ଏଇଟା ଆମ ସିଙ୍ଗାର।
ଏଇଟା କ'ଣ ଯାକ?
ଏଇଟା ଆମ ସିଙ୍ଗାର।
ସିଙ୍ଗାର?
ହଁ, ଭୋଲେନାଥ ପରା।
ଶୁଣେ।
ହୁଁ।
ନାଇଁ ନାଇଁ, ଠିକ ଅଛି, ତମେ ଯାତ୍ରୀ ବିଶ୍ରାମ ରହିବାର।
ଆମ ନା ନା, ଆମ ବସ୍ ଯାତ୍ରୀ ନା, ପଦଯାତ୍ରୀ। ଆମର ହେଲା ଆମ ଧର୍ମ ଅଲଗା।
ଏ କ'ଣ ସୋଲାର ଲାଇଟ୍?
ହଁ, ସୁନ୍ଦର।
ଏଇଟା କ'ଣ କ'ଣ ସବୁ?
ଏଇଟା ଟର୍ଚ ଲାଇଟ୍ଟା।
ଇଏ ଲାଇଟ୍ କ'ଣ କରୁଛନ୍ତି?
କି ପଦ ଲାଇଟ୍ ଏ ତମେ ଆୟ ଖାଲି ବାହାନା ଏଇଆ ସବୁ।
ହଁ ସାର୍। ହଁ, ମିଟିଂ।
ଇଏ
ପାଳ କୁଟା ହେଲେ କିଏ ରଖିକି ବାପା ଶୋଉଛି କି ପାଳ କୁଟା?
ଏଇଟା କ'ଣ କରୁଛନ୍ତି ଲାଇଟ୍ରେ? ମୋବାଇଲ କ'ଣ କରୁଛନ୍ତି?
ପାଳ କୁଟା
ହେଲେ ଆପଣଙ୍କର ଆକ୍ଚୁଆଲି ଗାଁ କୋଉଟା?
ନବରଙ୍ଗପୁର।
ନବରଙ୍ଗପୁର। ଏ କ'ଣ ସବୁ ମଶାଣିରେ ଏମିତି ରହୁଛନ୍ତି?
ତମେ ଟିକେ ବୁଝ।
ହଁ।
ଆମ ତମର ଏପଟେ କିଏ ମଶାଣିରେ ରହୁନାହାନ୍ତି?
ନା ନା, ଆମର ଏପଟେ କେହି ରହୁନାହାନ୍ତି।
ଆଚ୍ଛା, ଠିକ ଅଛି।
ଏଇଟା ଠିକ ନାହିଁ। ଆପଣ ଆମର ଯାତ୍ରୀ ବିଶ୍ରାମ ଅଛି, ସେଠି ଅସୁବିଧା।
ନା ନା, ଆମେ ରହିବୁନି, ପଳେଇବୁ ସେଠି।
ନାଇଁ ନାଇଁ, ଆଗରେ ଆମର ବିଶ୍ରାମଗାର ଅଛି, ସେଠି ଯାଇ ରହନ୍ତୁ।
ଦରକାର ନାହିଁ ଆମ।
ସେଥିପାଇଁ ଗାଁ ଲୋକ ଆସିବେ।
ତମେ ବୋଧେ ବେଦ ଶିବ ପୁରାଣ ପଢିନ ବୋଧେ?
ହଁ, ଶିବ ପୁରାଣ ପଢିଛନ୍ତି, ସବୁ ହେଇଛି, କିନ୍ତୁ ଏଇଟା ଠିକ ନାହିଁ ବୋଲି ଲୋକ ଆସିବେ, ଆସିବେ ବାଧ୍ୟ।
ହଁ, କୁହ। ନା, welcome, ନମସ୍କାର, ନମସ୍କାର କୁହ, ନମସ୍କାର।
Welcome.
ନାଇଁ ନାଇଁ, ଆପଣ ଯାଇ ଆଗେ ରହିପାରନ୍ତି, ଏଇଠି ରହିହବନି।
ନା, ଆପଣ ଜିଲ୍ଲା ପୁରା ପଳେଇବେ।
ନାଇଁ ନାଇଁ।
ନାଇଁ ନାଇଁ, ଜିଲ୍ଲା ଯାଆନ୍ତୁନି, ଆଗରେ ବିଶ୍ରାମଗାର ଅଛି ଆମ ଗାଁଠି, ରହିବେ ସେଇଠି ଯାଇକି। ଏଠି ମଶାଣିରେ ରହିବାଟା ଟିକେ ଉଚିତ କି ଆପଣଙ୍କର? ଏଇଟା କ'ଣ ହୁଏ?
ପାଳକୁଟା କେମିତି ଆଣିଦେନି ବଜାର?
ଲାଇଟ୍ ସେଟା କ'ଣ ଲାଇଟ୍ ତାଙ୍କର ଗୋଟେ ତାଙ୍କର ବ୍ୟବସ୍ଥା କରିଛନ୍ତି। ତ୍ରିଶୂଳ ଗୋଟେ ଧରିଛନ୍ତି।
ଏ କ'ଣ ପାୱାର ବ୍ୟାଙ୍କଟା? ହେଲେ କେତେ ଜଣ ହେଇ ଆସିଥିଲେ? ତିନି ଜଣ?
ନା, ତମ ଗାଁରୁ ଆସିବି।
ଆମ ଗାଁରୁ କିଏ ଆସିଥିଲେ?
ପିଲାମାନେ ଆସିବେ।
କେଉଁ ପିଲାମାନେ ଆସିଥିଲେ?
କଣ ଚିହ୍ନି ଚିହ୍ନି ଜାଣିଛି ତାକୁ, ଆମ ଦୁଇ
ହେଲେ କେତେବେଳୁ ଆସି ଆପଣ ଏଠି ରହିଲେଣି?
ମୁଁ ସନ୍ଧ୍ୟାବେଳେ, ବର୍ଷା ନ ହଉଥିଲା ଆସୁଥିଲି।
ଓହୋ, ସେଇଠୁ ବର୍ଷା ହେଲା ବେଳୁ ଆସି ଏଠି ରହିଯାଇଛନ୍ତି।
ଆରେ ତାଙ୍କେ କହୁଛନ୍ତି ପୁରା ଆମେ ମଶାଣିରେ ବିଶ୍ରାମ କରୁଛୁ ରାତିରେ ବୋଲି, ଆଉ ବୁଝୁଛି କ'ଣ?
ଓହୋ।
ତାଙ୍କର ସେଇ ଇଏ ଦୀକ୍ଷାରେ ତାଙ୍କେ ମଶାଣିରେ ବିଶ୍ରାମ କରୁଛନ୍ତି। ଜଟାଧାରୀ ବାବା ବୋଲି କହୁଛନ୍ତି ଆଉ କଣ? ମାନେ ଆପଣଙ୍କୁ ଘୋଡ଼ିବାର କିଛି କାରଣ ନାହିଁ, କିନ୍ତୁ ଏ ଏରିଆରେ ସେଇଟା ହେଉନି ତ ଆପଣଙ୍କୁ କୁହାହେଲା ଆମର ବିଶ୍ରାମଗାର ଅଛି, ଆରାମ କରନ୍ତୁ, ରାତି ବିଶ୍ରାମ ଯାପନ କରି ସକାଳୁ ଯିବେ ଯୁଆଡ଼େ ଯିବେ।
ମଶାଣି ଭିତରେ ଆହୁରି କିଏ ରହିବେ?
ଚାଲନ୍ତୁ, ସେଇଠି ନିଆଁ ଲଗେଇଲେ ନହେଲେ ରହିବେ, କିଛି ଅସୁବିଧା ନାହିଁ, ବାହାରେ ଲଗେଇବେ।
ନା, ଆମେ ସେଇ ଯାତ୍ରା ନେଇ
ହେଲେ ତାହେଲେ ମଶାଣି ମନେକର ରହିବେ ନା?
ହଁ।
ଓହୋ।
ଏ ଜାଗା ଆମ ପାଇଁ ଠିକ୍ ନୁହଁ। ଆମ ଗାଁ ଭିତରେ ରହିବୁ।
ଓହୋ।
ନାଇଁ ନାଇଁ, ଆମେ ଗାଁ ଭିତରେ ବି କରିବୁନୁ।
ନା ନା, ଗାଁ ଭିତରେ ରହିବୁ।
ରୋଡ ସାଇଡ୍ ଜାଗା ରହିବୁ।
ନା ନା, ଗାଁ ଭିତରେ ରହିବୁ।
ନେବେ ନେବେ, ତାଙ୍କ ସାମାନ ତାଙ୍କେ ଦେବେ।
ଗାଁ ଭିତରେ ଆମର ଆଲାଉ ନାହିଁ, ଆମ ପାଇଁ ଧର୍ମ ନୁହଁ। ଆମର ଆମେ ହେଲୁ ବନବାସୀ 14 ବର୍ଷ। ଗାଁରେ ହଁ ବାହାରିକି ଯାଇପାରୁ, କିନ୍ତୁ ଗାଁ ଭିତରେ ରହି ଶୋଇବାଟା ନୁହଁ।
ଏଡ଼େ ବି କିଏ ପଳେଇଲା କୁଆଡ଼େ? ଚାଲ ଟିକେ ଆଗକୁ ଚାଲ, ତାପରେ କରିବା। ଚାଲୁ ନା, ଆଗକୁ ଚାଲ। କୁଆଡ଼େ ଗଲା?
ଭାଇ, ଆପଣମାନେ ନିଶ୍ଚୟ ଦେଖିଥିବେ କେଉଁ ଭଳି ମଶାନ ଘରେ ସେ ମାନେ ତାନ୍ତ୍ରିକ ଶିଖିବାକୁ ଯାଉଥିଲା, କିନ୍ତୁ ରାତି ପାଇଲେ ପୁନେଇ ଆରମ୍ଭ ହେବାକୁ ଯାଉଥିଲା। କିନ୍ତୁ କ'ଣ ଶିଖୁଥିଲା କିଛି ଧରା ପଡ଼ିଲାନି। ତାକୁ ପଚାରିଲାକୁ ସିଏ କହିଲା ନା ମୁଁ କ'ଣ ନା ଅଲ୍ ଇଣ୍ଡିଆ ମାନେ ଟ୍ରାଭେଲ୍ କରୁଛି ଏମିତି କହିଲା। ଭାଇ, ଆପଣମାନେ କୁହନ୍ତୁ ନିଶ୍ଚୟ, ଯେଉଁମାନେ ବି ଟ୍ରାଭେଲ୍ କରୁଛନ୍ତି ଏମିତି ମଶାଣି ଘରେ ଏବଂ ଯେଉଁଠିକି ଶବ ଦାହ କରାଯାଏ ସେଇଠି କେବେ ଶୁଆଯାଏ କି? ଆଉ ସେ ଜାଗାରେ ଶୋଇଲେ ହିଁ ନିଶ୍ଚୟ ଜଣେ ତାନ୍ତ୍ରିକ ନାଇଁ ତ ସାଧୁ ହେଲେ ହିଁ ସେ ଜାଗାରେ ଶୋଇପାରିବେ, ନଚେତ ସେ ଜାଗାରେ ଶୋଇପାରିବେନି। କରିକି ଆମେ ଛାଡ଼ିକି ଆସିଲୁ ଏବେ। ଭାଇ, ଆପଣମାନଙ୍କୁ କୋଉଭଳି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସିଏ ମାନେ ସାଧାରଣ ମଣିଷ ୟା ତାନ୍ତ୍ରିକ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି। ମୋତେ ତ ଯେତିକି ମୁଁ ଅନୁମାନ ମାନେ ଅନୁତାପ କଲି ଯେତିକି ତାନ୍ତ୍ରିକ ହେଇଥାଇପାରେ, ଆଉ ନାଇଁ ତ ଅଘୋରୀ ବାବା ହେଲେ ସିଏ ଚପଲ ପିନ୍ଧିବେନି କେବେ। କିନ୍ତୁ ସେ ଜଣେ ମାନେ ଜଟା ଫଟା ଛାଡ଼ିଛି, କିନ୍ତୁ ମାନେ ଚପଲ ପିନ୍ଧିଛି ବି ସିଏ। ଆଉ ମୁଁ ଯେତିକି ଜାଣିବା ପାଇଲି ସିଏ କୋଇ ତାନ୍ତ୍ରିକଟା ହେଇଥାଇପାରେ, କିନ୍ତୁ ଆମର ଏ ଆଖପାଖରେ ବି ନାହିଁ। ସିଏ ଆମ ଦିକି ପରିଚୟ ଦେଲା କି ଅନୁଗୁଳରୁ ଆସିଛି ବୋଲି। ହଉ ଭାଇ, ରାତି ତ ବହୁତ ହେଲାଣି, ଘଣ୍ଟାଏ ବାଜିଲାଣି। ସିଏ ତାନ୍ତ୍ରିକ ବିଦ୍ୟା ଆରମ୍ଭ କରିଥାନ୍ତା ଆଉ କିଛି ସମୟ ପରେ, କିନ୍ତୁ ତାର ଫେଲର ହେଇଗଲା। ଆଉ ଆପଣମାନଙ୍କୁ କୋଉଭଳି ଲାଗୁଛି ନିଶ୍ଚୟ କମେଣ୍ଟ ମଧ୍ୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମଧ୍ୟ। ଆଉ ଭାଇ, ରାତି 1 ହେଲାଣି, ଆମେ ରିକ୍ସ ନେଇକି ମଶାନ ଘରକୁ ଯାଇଥିଲୁ, ଯେଉଁଠିକି ଭୂତ ପ୍ରେତ ଆତ୍ମାଙ୍କର ବାସ। ଆଉ ସେଇଠି ହିଁ ଗୋଟେ ତାନ୍ତ୍ରିକ ମାନେ ତନ୍ତ୍ର ବିଦ୍ୟା ଶିଖୁଥାଏ। ଆଉ ଭାଇ, ରିକ୍ସ ତ ନେଇଛି, ଯାଇକି ସେଇଠୁ ମାନେ ଫେଲର କରିକି ଆସିଲୁ ଏବଂ ତାକୁ ବି ସେଇଠୁ ହଟେଇଲୁ। ଆଉ ଯଦି ସାଧାରଣ ମଣିଷ ହେଇଥାଇପାରେ, ଗୋଟେ ଲୋକକୁ ଏମିତି ରାତି ଅଧରେ ଏମିତି ଉଠାଇବା କଥା ନାହିଁ। କିନ୍ତୁ ଆମେ ତାଙ୍କୁ କହିଲୁ ଆମର ଗାଁରେ ବିଶ୍ରାମଗାର ଅଛି, ସେଇଠି ଯାଇକି ଆପଣ ରହିପାରିବେ। କିନ୍ତୁ ସିଏ ମନା କଲା, କହିଲା ନାଇଁ ମୁଁ ମଶାନ ଘରେ ହିଁ ରୁହେ। ତ ଭାଇ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସେ ତାନ୍ତ୍ରିକ ହୋଇଥାଇପାରେ କିମ୍ବା ସାଧାରଣ ମଣିଷ ହୋଇଥାଇପାରେ। ଆଉ ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି, ତ ରହୁଛି, ବାଏ ବାଏ।